ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏହି ସେସନରେ ଆମେ 2024ରେ ଓଡ଼ିଶାରେ କେଉଁମାନେ କେଉଁ ବିଭାଗରେ ମୁଖ୍ୟ ଅଛନ୍ତି, who is who in Odisha, ସେହି ଟପିକ୍ ଉପରେ ଆଜି ଆମେ ଆଲୋଚନା କରିବା। ବର୍ତ୍ତମାନ ଚାଲିଥିବା ଆର୍ଆଇ, ଏଆର୍ଆଇ, ଅମିନ ଏକ୍ଜାମ ପାଇଁ ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଟ୍ରାଏ କରିବେ। ଯଦି ଆଜିର ଏହି ସେସନଟି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଡେରି କରିବାନି, ଆଜିର ସେସନଟି ଆରମ୍ଭ କରିବା। Question number 1, new Chief Minister of Odisha. ଓଡ଼ିଶାର ନୂତନ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଆପଣମାନେ ସମସ୍ତେ ଜାଣିଛନ୍ତି ଯେ new Chief Minister of Odisha, ଓଡ଼ିଶାର ନୂତନ ମୁଖ୍ୟମନ୍ତ୍ରୀ ହେଉଛନ୍ତି କିଏ? ଶ୍ରୀ ମୋହନ ଚରଣ ମାଝୀ। ଏବଂ ମୋହନ ଚରଣ ମାଝୀ ଓଡ଼ିଶାର 15ତମ ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରୁଛନ୍ତି। ଯଦି ଆପଣଙ୍କୁ କ୍ୱଶ୍ଚିନ୍ ପଚରାଯିବ ଯେ କେଉଁ କନଷ୍ଟିଟ୍ୟୁଏନ୍ସିରୁ ବା କେଉଁ ନିର୍ବାଚନ ମଣ୍ଡଳୀରୁ ମୋହନ ଚରଣ ମାଝୀ ନିର୍ବାଚିତ ହୋଇଛନ୍ତି, ଆପଣମାନେ ମନେ ରଖିଥାନ୍ତୁ, ସେ ହେଉଛି କ'ଣ? କେଉଁଝର କନଷ୍ଟିଟ୍ୟୁଏନ୍ସି, କେନ୍ଦୁଝର ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଛନ୍ତି। ଏବଂ ସେ ସଦସ୍ୟ ଅଛନ୍ତି କେଉଁ ପାର୍ଟିର? ଭାରତୀୟ ଜନତା ପାର୍ଟିର ସଦସ୍ୟ ଅଛନ୍ତି ଓଡ଼ିଶାର ନୂତନ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। First Chief Minister of independent Odisha, ସ୍ୱାଧୀନ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ସେ ହେଉଛନ୍ତି କିଏ? ଶ୍ରୀ ହରେକୃଷ୍ଣ ମହତାବ। ସ୍ୱାଧୀନ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଥିଲେ କିଏ? ଶ୍ରୀ ହରେକୃଷ୍ଣ ମହତାବ। First female Chief Minister of Odisha, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ? ସେ ହେଉଛନ୍ତି କିଏ? ଶ୍ରୀମତୀ ନନ୍ଦିନୀ ଶତପଥୀ। କ୍ୱେଶ୍ଚନ ନମ୍ବର 2 ଦେଖନ୍ତୁ, Present Deputy Chief Minister of Odisha, ଓଡ଼ିଶାର ବର୍ତ୍ତମାନର ଉପମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ମନେ ରଖିଥିବେ, ଓଡ଼ିଶାର ବର୍ତ୍ତମାନର ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଦୁଇ ଜଣ। ଜଣେ ହେଉଛନ୍ତି କିଏ? ଶ୍ରୀ କନକ ବର୍ଦ୍ଧନ ସିଂ ଦେଉ ଏବଂ ଅନ୍ୟ ଜଣେ ହେଉଛନ୍ତି କିଏ? ପ୍ରଭାତୀ ପରିଡ଼ା। ଆପଣମାନଙ୍କୁ କ୍ୱେଶ୍ଚନ ପଳେଇ ଆସିବ ଯେ first women Deputy Chief Minister of Odisha କିଏ? ଓଡ଼ିଶାର ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ସେ ହେଉଛନ୍ତି କିଏ? ପ୍ରଭାତୀ ପରିଡ଼ା। ପ୍ରଭାତୀ ପରିଡ଼ା ହେଉଛନ୍ତି କିଏ? ଓଡ଼ିଶାର ବର୍ତ୍ତମାନର ଉପମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାର ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ ମଧ୍ୟ ହେଉଛନ୍ତି କିଏ? ପ୍ରଭାତୀ ପରିଡ଼ା। କ୍ୱେଶ୍ଚନ ନମ୍ବର 3 କ'ଣ କହୁଛି ଯେ new Private Secretary of Chief Minister Shri Mohan Charan Majhi. ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନୂତନ ବ୍ୟକ୍ତିଗତ ସଚିବ କିଏ ଅଛନ୍ତି? ସେ ହେଉଛନ୍ତି ଶ୍ରୀ ଅରିନ୍ଦମ ଡାକୁଆ। Question number 4, new Additional Secretary of Chief Minister Shri Mohan Charan Majhi. ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନୂତନ ଅତିରିକ୍ତ ସଚିବ କିଏ ଅଛନ୍ତି? ସେ ହେଉଛନ୍ତି କିଏ? ଶ୍ରୀ ଅନୁପମ ସାହା। ଆପଣମାନେ କନଫ୍ୟୁଜ ହେବେନି ଯେ ଚିଫ ମିନିଷ୍ଟରଙ୍କର ନ୍ୟୁ ପ୍ରାଇଭେଟ ସେକ୍ରେଟାରୀ ଯଦି ପଚାରିଲା, ସେ ହେଉଛନ୍ତି ଅରିନ୍ଦମ ଡାକୁଆ। ଏଡିସନାଲ ସେକ୍ରେଟାରୀ ଚିଫ ମିନିଷ୍ଟରଙ୍କର ଯଦି ବର୍ତ୍ତମାନ କିଏ ଅଛନ୍ତି ପଚାରୁଛନ୍ତି, ସେ ହେଉଛନ୍ତି କିଏ? ଅନୁପମ ସାହା। Present Governor of Odisha, ଓଡ଼ିଶାର ବର୍ତ୍ତମାନର ରାଜ୍ୟପାଳ କିଏ ଅଛନ୍ତି? ସେ ହେଉଛନ୍ତି ଶ୍ରୀ ରଘୁବର ଦାସ। ଏବଂ ରଘୁବର ଦାସ ହେଉଛନ୍ତି 26ତମ ରାଜ୍ୟପାଳ କେଉଁଠାର? ଓଡ଼ିଶାର। କ୍ୱେଶ୍ଚନ ନମ୍ବର 6 କ'ଣ କହୁଛି? Present Speaker of Odisha Legislative Assembly, Odisha ବିଧାନସଭାର ବର୍ତ୍ତମାନର ବାଚସ୍ପତି କିଏ ଅଛନ୍ତି? ସେ ହେଉଛନ୍ତି କିଏ? ସୁରମା ପାଢ଼ୀ। ମନେ ରଖିଥିବେ, ସ୍ପିକର ହେଉଛନ୍ତି କିଏ? ସୁରମା ପାଢ଼ୀ। ଏବଂ ସେ ଇଲେକ୍ଟେଡ କେଉଁ କନଷ୍ଟିଟ୍ୟୁଏନ୍ସିରେ ହେଇଛନ୍ତି? ସେ ହେଉଛନ୍ତି ରଣପୁର ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି। ରଣପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଛନ୍ତି ଏବଂ ତାହା କେଉଁ ଡିଷ୍ଟ୍ରିକ୍ଟର? ନୟାଗଡ଼ ଡିଷ୍ଟ୍ରିକ୍ଟର। ନୟାଗଡ଼ ଡିଷ୍ଟ୍ରିକ୍ଟର ବା ନୟାଗଡ଼ ଜିଲ୍ଲାର ରଣପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଛନ୍ତି କିଏ? ଓଡ଼ିଶା ବିଧାନସଭାର ବର୍ତ୍ତମାନର ବାଚସ୍ପତି ସୁରମା ପାଢ଼ୀ। Present Deputy Speaker of Odisha Legislative Assembly, Speaker ହେଉଛନ୍ତି କିଏ? ସୁରମା ପାଢ଼ୀ। ଏବଂ ଡେପୁଟି ସ୍ପିକର କିଏ ଅଛନ୍ତି? ସେ ହେଉଛନ୍ତି କିଏ? ଭବାନୀ ଶଙ୍କର ଭୋଇ। ଓଡ଼ିଶା ବିଧାନସଭାର ବର୍ତ୍ତମାନର ଉପାଧ୍ୟକ୍ଷ କିଏ ଅଛନ୍ତି? ଭବାନୀ ଶଙ୍କର ଭୋଇ। Present Chief Information Commissioner of Odisha, ଓଡ଼ିଶାର ବର୍ତ୍ତମାନର ମୁଖ୍ୟ ସୂଚନା କମିଶନର କିଏ ଅଛନ୍ତି? ସେ ହେଉଛନ୍ତି କିଏ? ଜଳଦ କୁମାର ତ୍ରିପାଠୀ। ଜଳଦ କୁମାର ତ୍ରିପାଠୀ ବର୍ତ୍ତମାନର ଚିଫ ଇନଫର୍ମେସନ କମିଶନର ଅଛନ୍ତି ଓଡ଼ିଶାର। New Working Chairman of Shri Jagannath Temple Managing Committee, Shri Jagannath ମନ୍ଦିର ପରିଚାଳନା କମିଟିର ନୂତନ କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବେ କିଏ ଅଛନ୍ତି? ସେ ମଧ୍ୟ ହେଉଛନ୍ତି କିଏ? ଶ୍ରୀ ମନୋଜ ଆହୁଜା। Chairman of Odisha State Pollution Control Board ର ଏଡିସନାଲ ଚାର୍ଜ, ଓଡ଼ିଶା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଧ୍ୟକ୍ଷ ଯିଏକି ଅତିରିକ୍ତ ଦାୟିତ୍ୱରେ ଅଛନ୍ତି, ସେ ମଧ୍ୟ ହେଉଛନ୍ତି କିଏ? ଶ୍ରୀ ମନୋଜ ଆହୁଜା। ମନେ ରଖିଥିବେ, କରେଣ୍ଟ ଚିଫ ସେକ୍ରେଟାରୀ ଓଡ଼ିଶାର ପଚାରିଲେ ସେ ହେଉଛନ୍ତି ମନୋଜ ଆହୁଜା। New Working Chairman of Shri Jagannath Temple Managing Committee, ସେ ମଧ୍ୟ ଅଛନ୍ତି ମନୋଜ ଆହୁଜା। ଏବଂ ଓଡ଼ିଶା ଷ୍ଟେଟ୍ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ଏଡିସନାଲ ଚାର୍ଜରେ ଅଛନ୍ତି, ସେ ମଧ୍ୟ ହେଉଛନ୍ତି କିଏ? ଶ୍ରୀ ମନୋଜ ଆହୁଜା। Current Additional Chief Secretary of Odisha, ଓଡ଼ିଶାର ବର୍ତ୍ତମାନର ଅତିରିକ୍ତ ମୁଖ୍ୟ ଶାସନ ସଚିବ କିଏ ଅଛନ୍ତି? ସେ ହେଉଛନ୍ତି ଶ୍ରୀ ସୁରେନ୍ଦ୍ର କୁମାର। New Revenue Minister of Odisha, ଓଡ଼ିଶାର ନୂତନ ରାଜସ୍ୱ ମନ୍ତ୍ରୀ ଅଛନ୍ତି କିଏ? ଶ୍ରୀ ସୁରେଶ ପୂଜାରୀ। New Health Minister of Odisha, ଓଡ଼ିଶାର ନୂଆ ସ୍ୱାସ୍ଥ୍ୟମନ୍ତ୍ରୀ କିଏ ଅଛନ୍ତି? ସେ ଅଛନ୍ତି କିଏ? Doctor Mukesh Mahaling. Question number 13, Chief Justice of Odisha High Court. Odisha ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି କିଏ ଅଛନ୍ତି? ସେ ହେଉଛନ୍ତି ଜଷ୍ଟିସ ଚକ୍ରଧାରୀ ଶରଣ ସିଂ। ଏବଂ ବିଚାରପତି ବା ଜଷ୍ଟିସ ଚକ୍ରଧାରୀ ଶରଣ ସିଂ, ସେ ହେଉଛନ୍ତି କ'ଣ? ଓଡ଼ିଶା ଉଚ୍ଚ ନ୍ୟାୟାଳୟର 34ତମ ମୁଖ୍ୟ ବିଚାରପତି। 34 Chief Justice of Odisha High Court ହେଉଛନ୍ତି ଜଷ୍ଟିସ ଚକ୍ରଧାରୀ ଶରଣ ସିଂ। ଫାର୍ଷ୍ଟ ଚିଫ୍ ଜଷ୍ଟିସ ହେଉଛନ୍ତି ଓଡ଼ିଶା ହାଇକୋର୍ଟର ବୀରକିଶୋର ରୟ। ଫାର୍ଷ୍ଟ ଫିମେଲ ଚିଫ୍ ଜଷ୍ଟିସ ଯଦି ପଚାରିଲା ଓଡ଼ିଶା ହାଇକୋର୍ଟର, ସେ ହେଉଛନ୍ତି କିଏ? Justice Kumari Sanju Panda. Question number 14, new Director General of Police, DGP of Odisha. New DGP ବା new Director General of Police of Odisha କିଏ ଅଛନ୍ତି? ଓଡ଼ିଶାର ନୂତନ ପୋଲିସ ମହାନିର୍ଦ୍ଦେଶକ କିଏ ଅଛନ୍ତି? ସେ ହେଉଛନ୍ତି କିଏ? ଯୋଗେଶ ବାହାଦୁର ଖୁରାନିଆ। କରେଣ୍ଟ ଲୋକାୟୁକ୍ତ ଅଫ ଓଡ଼ିଶା। ଓଡ଼ିଶାର ବର୍ତ୍ତମାନର ଲୋକାୟୁକ୍ତ କିଏ ଅଛନ୍ତି? ସେ ହେଉଛନ୍ତି ଶ୍ରୀ justice Ajit Singh. Chairman of Odisha Human Right Commission. Odisha ମାନବ ଅଧିକାର ଆୟୋଗର ଅଧ୍ୟକ୍ଷ କିଏ ଅଛନ୍ତି? ସେ ହେଉଛନ୍ତି ଶ୍ରୀ justice Shatrughna Pujari. New Chairman of Odisha Public Service Commission, OPSC ର ନ୍ୟୁ ଚେୟାରମ୍ୟାନ ଅଛନ୍ତି କିଏ? ଅରୁଣ କୁମାର ଷଡ଼ଙ୍ଗୀ। Question number 18, new Chairman of Odisha Staff Selection Commission, OSSC ର ନ୍ୟୁ ଚେୟାରମ୍ୟାନ କିଏ ଅଛନ୍ତି? ସେ ହେଉଛନ୍ତି ଶ୍ରୀ ଅଭୟ। New Chairman of Odisha Subordinate Staff Selection Commission, OSSSC ର ନ୍ୟୁ ଚେୟାରମ୍ୟାନ କିଏ ଅଛନ୍ତି? ଶ୍ରୀ ଶାଶ୍ୱତ ମିଶ୍ର। New Advocate General of Odisha. ଓଡ଼ିଶାର ନୂତନ ଆଡଭୋକେଟ ଜେନେରାଲ କିଏ ଅଛନ୍ତି? ସେ ହେଉଛନ୍ତି ଶ୍ରୀ ପୀତାମ୍ବର ଆଚାର୍ଯ୍ୟ। Present Chief Election Commissioner of Odisha. Chief Election Commissioner ବା ଷ୍ଟେଟ୍ ଇଲେକ୍ସନ କମିଶନର ବର୍ତ୍ତମାନର କିଏ ଅଛନ୍ତି? ସେ ହେଉଛନ୍ତି ଶ୍ରୀ ଆଦିତ୍ୟ ପ୍ରସାଦ ପାଢ଼ୀ। New Chief Electoral Officers of Odisha. ଓଡ଼ିଶାର ଚିଫ୍ ଇଲେକ୍ଟୋରାଲ ଅଫିସର ହେଉଛନ୍ତି କିଏ? ଶ୍ରୀ ଆର୍ ସନ୍ତନ ଗୋପାଲନ। ମନେ ରଖିଥିବେ, ଚିଫ୍ ଇଲେକ୍ସନ କମିଶନର ଯଦି ପଚାରିଲା ଓଡ଼ିଶାର, ସେ ହେଉଛନ୍ତି ଆଦିତ୍ୟ ପ୍ରସାଦ ପାଢ଼ୀ। ଚିଫ୍ ଇଲେକ୍ଟୋରାଲ ଅଫିସର ଯଦି ପଚାରିଲା, ସେ ହେଉଛନ୍ତି କିଏ? ଶ୍ରୀ ଆର୍ ସନ୍ତନ ଗୋପାଲନ। New Additional Chief Electoral Officer. Additional Chief Electoral Officer ହେଉଛନ୍ତି ଓଡ଼ିଶାର ଶ୍ରୀ ଶତ୍ରୁଘ୍ନ କର ଏବଂ ମିହିର ପ୍ରସାଦ ମହାନ୍ତି। ଏ ଦୁଇ ଜଣ ହେଉଛନ୍ତି କ'ଣ? New Additional Chief Electoral Officer of Odisha. Odisha ନୂତନ ଅତିରିକ୍ତ ମୁଖ୍ୟ ନିର୍ବାଚନ ଅଧିକାରୀ ଯଦି ପଚାରିଲା, ସେ ହେଉଛନ୍ତି ଶ୍ରୀ ଶତ୍ରୁଘ୍ନ କର ଏବଂ ମିହିର ପ୍ରସାଦ ମହାନ୍ତି। Question number 24, current Development Commissioner of Odisha. ଓଡ଼ିଶାର ବର୍ତ୍ତମାନର ବିକାଶ କମିଶନର ଅଛନ୍ତି କିଏ? ଶ୍ରୀମତୀ ଅନୁ ଗର୍ଗ। Director General, DG of Odisha Fire Service, Civil Defence and Home Guards. ସେ କ'ଣ କହିଛି ଯେ ଓଡ଼ିଶା ଫାୟାର ସର୍ଭିସ, ସିଭିଲ ଡିଫେନ୍ସ ଏବଂ ହୋମ ଗାର୍ଡସର ଡିଜି ବା ଡାଇରେକ୍ଟର ଜେନେରାଲ କିଏ ଅଛନ୍ତି? ସେ ହେଉଛନ୍ତି doctor Sudhanshu Sarangi. Director General of India Meteorological Department. Indian Meteorological ଡିପାର୍ଟମେଣ୍ଟର director general କିଏ ଅଛନ୍ତି? ସେ ପଚାରିଛି, ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ଅଛନ୍ତି କିଏ? ମୃତ୍ୟୁଞ୍ଜୟ ମହାପାତ୍ର। New Chairman of Odisha Mining Corporation. Odisha Mining Corporation ବା ଓଡ଼ିଶା ଖଣି ନିଗମ ର ନୂତନ ଅଧ୍ୟକ୍ଷ ବା ନ୍ୟୁ ଚେୟାରମ୍ୟାନ କିଏ ଅଛନ୍ତି? ସେ ହେଉଛନ୍ତି ଶ୍ରୀ ସୁରେନ୍ଦ୍ର କୁମାର। New Managing Director of Odisha Mining Corporation. Odisha mining କର୍ପୋରେସନର new managing director ବା ଓଡ଼ିଶା ଖଣି ନିଗମର ନୂତନ ପରିଚାଳନା ନିର୍ଦ୍ଦେଶକ ଯଦି ପଚାରିଲା, ସେ ହେଉଛନ୍ତି କିଏ? ଶ୍ରୀ ବଳବନ୍ତ ସିଂ। Question number 29, Regional Employees Provident Fund ବା REPF ର କମିଶନର କିଏ ଅଛନ୍ତି ଓଡ଼ିଶା ଜୋନ୍ ପାଇଁ? ଆଞ୍ଚଳିକ କର୍ମଚାରୀ ଭବିଷ୍ୟନିଧି ପାଣ୍ଠିର କମିଶନର ଓଡ଼ିଶା ଜୋନ୍ ପାଇଁ କିଏ ନିଯୁକ୍ତି ପାଇଛନ୍ତି? ସେ ହେଉଛନ୍ତି କିଏ? ମୌସୁମୀ ଲତା ପାଢ଼ୀ। ଏବଂ ଅନ୍ୟ ଗୋଟିଏ ବି ମନେ ରଖିଥିବେ, କ୍ୱେଶ୍ଚନ ପଳେଇ ଆସିପାରେ ଯେ ଫାର୍ଷ୍ଟ ଓଡ଼ିଆ ଓମେନ୍ ଯିଏକି REPF ର ବା ରିଜିଓନାଲ ଏମ୍ପ୍ଲୟିଜ ପ୍ରୋଭିଡେଣ୍ଟ ଫଣ୍ଡର କମିଶନର ଅଛନ୍ତି ଓଡ଼ିଶାର, ସେ ମଧ୍ୟ ହେଉଛନ୍ତି କିଏ? ମୌସୁମୀ ଲତା ପାଢ଼ୀ। New President of Odisha Sahitya Academy. Odisha ସାହିତ୍ୟ ଏକାଡେମୀର ନ୍ୟୁ ପ୍ରେସିଡେଣ୍ଟ ହେଉଛନ୍ତି ଡକ୍ଟର ହୃଷିକେଶ ମଲ୍ଲିକ। ଫାର୍ଷ୍ଟ ପ୍ରେସିଡେଣ୍ଟ ଯଦି ଆମେ ବିଚାର କରିବା ଓଡ଼ିଶା ସାହିତ୍ୟ ଏକାଡେମୀର, ସେ ଥିଲେ ପଣ୍ଡିତ ନୀଳକଣ୍ଠ ଦାସ। ଆଉ ସାହିତ୍ୟ ଏକାଡେମୀ ଯୁବ ପୁରସ୍କାର 2024 ଓଡ଼ିଆ ଲାଙ୍ଗୁଏଜ ବା ଓଡ଼ିଆ ଭାଷାରେ ସାହିତ୍ୟ ଏକାଡେମୀ ଯୁବ ପୁରସ୍କାର 2024ରେ କିଏ ପାଇଥିଲେ? ସେ ହେଉଛନ୍ତି ସଞ୍ଜୟ କୁମାର ପଣ୍ଡା। Question number 31, new Vice Chancellor of Biju Patnaik University of Technology, BPUT ର ନ୍ୟୁ ଭାଇସ୍ ଚାନ୍ସେଲର କିଏ ଅଛନ୍ତି? ସେ ଅଛନ୍ତି professor Amiya Kumar Rath. New Vice Chancellor of Odisha State Open University, Sambalpur. Odisha State Open University ସମ୍ବଲପୁରର ନ୍ୟୁ ଭାଇସ୍ ଚାନ୍ସେଲର ଅଛନ୍ତି କିଏ? ପ୍ରଫେସର ଶ୍ୟାମସୁନ୍ଦର ପଟ୍ଟନାୟକ। ଏବଂ ଓଡ଼ିଶା ୟୁନିଭର୍ସିଟି ଅଫ ହେଲ୍ଥ ସାଇନ୍ସେସର ନ୍ୟୁ ଭାଇସ୍ ଚାନ୍ସେଲର ଅଛନ୍ତି ଡକ୍ଟର ମାନସ ରଞ୍ଜନ ସାହୁ। ଉତ୍କଳ ୟୁନିଭର୍ସିଟି ବାଣୀବିହାର ଭୁବନେଶ୍ୱରର ନ୍ୟୁ ଭାଇସ୍ ଚାନ୍ସେଲର ଅଛନ୍ତି କିଏ? ପ୍ରଫେସର ସବିତା ଆଚାର୍ଯ୍ୟ। ଏବଂ ରେଭେନ୍ସା ୟୁନିଭର୍ସିଟି କଟକ ନ୍ୟୁ ଭାଇସ୍ ଚାନ୍ସେଲର କିଏ ଅଛନ୍ତି? ସେ ହେଉଛନ୍ତି professor Sanjay Kumar Nayak. New Vice Chancellor of Fakir Mohan University, Cuttack. Fakir Mohan university କଟକର ନ୍ୟୁ ଭାଇସ୍ ଚାନ୍ସେଲର ଅଛନ୍ତି କିଏ? ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ। ଏବଂ ବ୍ରହ୍ମପୁର ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ଅଛନ୍ତି କିଏ? ପ୍ରଫେସର ଗୀତାଞ୍ଜଳି ଦାସ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ନୂତନ କୁଳପତି ଅଛନ୍ତି ପ୍ରଫେସର ଗୀତାଞ୍ଜଳି ଦାସ। ବିଜେପି ପାର୍ଟିର ବା ଓଡ଼ିଶା ଭାରତୀୟ ଜନତା ପାର୍ଟିର ପ୍ରେସିଡେଣ୍ଟ ବର୍ତ୍ତମାନ ଅଛନ୍ତି କିଏ? ସେ ହେଉଛନ୍ତି ଶ୍ରୀ ମନମୋହନ ସାମଲ। ଏବଂ ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ଯିଏକି ଓଡ଼ିଶା ଭାରତୀୟ ଜନତା ପାର୍ଟିର ଅଛନ୍ତି, ସେ ହେଉଛନ୍ତି ଶ୍ରୀ ମାନସ ମହାନ୍ତି। ସାଙ୍ଗମାନେ, ଆଜିର ଏହି ସେସନରେ ଆମେ 2024ରେ ଓଡ଼ିଶାରେ କେଉଁମାନେ କେଉଁ ବିଭାଗରେ ମୁଖ୍ୟ ଅଛନ୍ତି, ସେଇ ଟପିକ୍ ଉପରେ ଆମେ ଆଲୋଚନା କଲେ। ଯଦି ଆଜିର ଏହି ସେସନଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଯଦି ଆଜିର ସେସନଟି ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you to all. Jay Jagannath.